ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଗୋଟେ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣ ଷ୍ଟାର୍ଟ କରି ଭଲ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆର୍ଓ ପ୍ଲାଣ୍ଟ ବା ମିନେରାଲ ୱାଟର ପ୍ଲାଣ୍ଟ। ତ ଆପଣମାନେ ସେ ଭିଡ଼ିଓକୁ ଦେଖିଥିଲେ, ଅନେକ ଲୋକ ସେଥିରେ କମେଣ୍ଟ କରିଥିଲେ କି ସେ ଲାଇସେନ୍ସ କେମିତି ଆମେ ତିଆରି କରିବା। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆର୍ଓ ପ୍ଲାଣ୍ଟ ବା ମିନେରାଲ ୱାଟର ପ୍ଲାଣ୍ଟ ବିଷୟରେ ପୁରା ଡିଟେଲ୍ସରେ ବୁଝେଇବି। କେଉଁଠି ଆପଣଙ୍କୁ ଇଏ ମେସିନ୍ ମିଳିବ, କେଉଁଠି ଆପଣଙ୍କୁ ପୁରା ଇଏ ସେଟଅପ୍ ମିଳିବ ଆଉ କ'ଣ କ'ଣ ଲାଇସେନ୍ସ ଆପଣଙ୍କୁ ଦରକାର ପଡ଼ିବ, ଇଏ ସବୁ ବିଷୟରେ ଆଜିର ଏ ଭିଡ଼ିଓରେ ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏ ବିଜନେସ୍ ବିଷୟରେ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଏ ଆର୍ଓ ପ୍ଲାଣ୍ଟ ବା ମିନେରାଲ ୱାଟର ପ୍ଲାଣ୍ଟ ପାଇଁ ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବ, କାହା ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ ଆଉ କେଉଁଠୁ ଆପଣଙ୍କୁ ଇଏ ସବୁ ସେଟଅପ୍ ମିଳିବ, କିଏ ଆପଣଙ୍କୁ ଏ ସବୁ ସେଟଅପ୍ କରିକି ଦେବ, ଇଏ ସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ଆଉ ଆପଣଙ୍କୁ ଲାଇସେନ୍ସ ବି କେମିତି ତିଆରି କରିବେ, ଇଏ ସବୁ ବି ଆପଣଙ୍କୁ ଯିଏ ଆପଣଙ୍କୁ ଇଏ ମେସିନ୍ ଦେବେ, ଯିଏ ଆପଣଙ୍କର ଇଏ ଆର୍ଓ ପ୍ଲାଣ୍ଟ ସେଟଅପ୍ କରିବେ, ତ ସିଏ ହିଁ ଆପଣଙ୍କୁ ଲାଇସେନ୍ସ ବିଷୟରେ ହିଁ ସବୁ ଜଣାଇଦେବେ। ତ ସେଥିପାଇଁ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜାଣିବା ଆର୍ଓ ପ୍ଲାଣ୍ଟ ବିଷୟରେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଆର୍ଓ ପ୍ଲାଣ୍ଟ ବା ମିନେରାଲ ୱାଟର ପ୍ଲାଣ୍ଟ ବିଷୟରେ ଭିଡ଼ିଓ ବନେଇଥିଲି ଆଉ ସେଥିରେ ଆପଣମାନଙ୍କୁ ସେ ବିଜନେସ୍ ବିଷୟରେ ବି କିଛି ଜଣାଇଥିଲି ଡିଟେଲ୍ସ। ତ ଆଜି ମୁଁ ଆପଣମାନଙ୍କୁ ସେ ବିଜନେସ୍ରେ ଯାହା ବି ଆପଣଙ୍କୁ ମେସିନ୍ ଦରକାର ପଡ଼ିବ, ସେ ମେସିନ୍ ଆପଣଙ୍କୁ କେଉଁଠୁ ମିଳିବ ଆଉ ଇଏ ଆର୍ଓ ପ୍ଲାଣ୍ଟ ସେଟଅପ୍ ଆପଣଙ୍କୁ କିଏ କରିକି ଦେବ, ଏଇସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଗୋଟେ କମ୍ପାନୀ ଅଛି, ଯେଉଁ କମ୍ପାନୀ ଆପଣମାନଙ୍କୁ ଆର୍ଓ ପ୍ଲାଣ୍ଟ ସେଟଅପ୍ କରିକି ଦେବ, ମିନେରାଲ ୱାଟର ତିଆରି କରିବା ସହିତ ଆପଣଙ୍କୁ ପ୍ୟାକେଜିଂ କରିବା ପାଇଁ ବି ସେ ସବୁ ମେସିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ସେ କମ୍ପାନୀର ନାଁ ହେଉଛି ପଣ୍ଡା ମେସିନାରୀ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ଆମ ଓଡ଼ିଶାର କମ୍ପାନୀ। ଆମ ଓଡ଼ିଶାର ହିଁ ଜଣେ ଭାଇ ଅଛନ୍ତି ଯାହାଙ୍କର ଇଏ କମ୍ପାନୀ। ସେ ଆପଣଙ୍କୁ ଇଏ ସବୁ ସେଟଅପ୍ କରିକି ଦେବେ ଆଉ ଆପଣଙ୍କୁ ତାର ବଜେଟ୍ ବିଷୟରେ ବି ଜଣାଇବେ ଆଉ ଆପଣଙ୍କୁ ତାର ଲାଇସେନ୍ସ ବିଷୟରେ ବି ଜଣାଇବେ। ସେଥିପାଇଁ ଆମେ ତାଙ୍କର ଯେଉଁ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟର କ'ଣ କ'ଣ ସବୁ ସେଟଅପ୍ ରହିଛି, କେମିତି ସେଟଅପ୍ ରହିଛି, ସେ ବିଷୟରେ ଆମେ ବର୍ତ୍ତମାନ ଭିଡ଼ିଓ ଦେଖିବା। ତ ସେସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, କେମିତି ତାଙ୍କର ସେଟଅପ୍ ରହିଛି ଆଉ କେମିତି ପ୍ୟାକେଜିଂ ହେଉଛି, ଏସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ତାଙ୍କ ନମ୍ବର ବି ଆପଣମାନଙ୍କୁ ଦେବି ଆଉ କଣ୍ଟାକ୍ଟ ଡିଟେଲ୍ ବି ମୁଁ ଆପଣଙ୍କୁ ଦେବି। ଆପଣ ତାଙ୍କଠୁ କଣ୍ଟାକ୍ଟ କରି ସବୁ ଡିଟେଲ୍ ଜାଣିପାରିବେ, କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ଆସିବ ଆଉ କ'ଣ କ'ଣ ସବୁ ଆପଣଙ୍କୁ ଆବଶ୍ୟକ ପଡ଼ିବ ଏଥିପାଇଁ ଆଉ ଲାଇସେନ୍ସ କ'ଣ କ'ଣ ଲାଗିବ, ଏସବୁ ବିଷୟରେ ଆପଣ ତାଙ୍କ ସହିତ ଡିସ୍କସ୍ କରିପାରିବେ। ଆପଣ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହିବ, ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ କରି ସେ ଡାଉଟ୍ ବି ଆପଣ କ୍ଲିୟର କରିପାରିବେ ଆଉ ତାଙ୍କଠୁ ପୁରା ଇନଫର୍ମେସନ୍ ନେଇପାରିବେ। ତ ଫ୍ରେଣ୍ଡ, ଏବେ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଇଏ ହେଉଛି ଆର୍ଓ ପ୍ଲାଣ୍ଟ, ଯେଉଁଥିରେ ଆପଣଙ୍କୁ ନର୍ମାଲ ୱାଟରକୁ ଆପଣ ଏଠି ମିନେରାଲ ୱାଟରରେ କନଭର୍ଟ କରିପାରିବେ। ଆପଣଙ୍କୁ ଏଠି ଗୋଟେ ଘଣ୍ଟାରେ 1000 ଲିଟର ପାଣିକୁ ଆପଣ ଏଠି ମିନେରାଲ ୱାଟରରେ କନଭର୍ଟ କରିପାରିବେ। ଆପଣ ଦେଖିପାରୁଥିବେ, ଇଏ ପୁରା ସିଷ୍ଟମ୍ ଆପଣ ଦେଖିପାରୁଥିବେ। ପ୍ରଥମେ ଆପଣ ଗୋଟେ ଟାଙ୍କି ଲାଗିଛି ଦେଖିପାରୁଥିବେ। ସେ ଟାଙ୍କିରୁ ପାଣି ଆପଣ ନର୍ମାଲ ପାଣି ଆପଣ ଫିଲ୍ କରିବେ। ତାପରେ ଇଏ ପ୍ରୋସେସ୍ ଦ୍ୱାରା ଆପଣ ଦେଖିପାରୁଥିବେ, ଇଏ କେମିକାଲ କିଛି ରହିଛି। ଇଏ କେମିକାଲ ଦ୍ୱାରା ଆପଣଙ୍କର ଯେଉଁ ପାଣି ଫିଲ୍ଟର ହେବ। ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରକାର ମେସିନ୍ ଲାଗିଛି। ପାଣିକୁ ଫିଲ୍ଟର କରିବା ପାଇଁ ଯାହା ବି ସବୁ ମେସିନ୍ର ଆବଶ୍ୟକ ପଡ଼ିଥାଏ, ସେ ସବୁ ମେସିନ୍ ଏଥିରେ ଲଗାଯାଇଛି। ଆପଣ ଏଇ ଆର୍ଓ ପ୍ଲାଣ୍ଟ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ତାଙ୍କୁ ଜଣାଇ ପାରିବେ, ଆପଣ ତାଙ୍କଠୁ ବୁଝିପାରିବେ ଟଙ୍କା ଆପଣଙ୍କୁ ଏଥିରେ ଖର୍ଚ୍ଚ ଆସିବ। ଏସବୁ ବିଷୟରେ ଆପଣ ତାଙ୍କଠୁ ଡିଟେଲ୍ସରେ ବୁଝିପାରିବେ। ଆଉ ଯଦି ଏ ପ୍ଲାଣ୍ଟକୁ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କଠୁ ଆପଣ ଏ ପ୍ଲାଣ୍ଟକୁ ଲଗାଇ ପାରିବେ। ଏ ପାଣି ଫିଲ୍ଟର କଲା ପରେ ଆପଣଙ୍କୁ ପ୍ୟାକେଜିଂ ପାଇଁ ଆପଣଙ୍କୁ ମେସିନ୍ ଦରକାର ପଡ଼ିବ। ତ ମୁଁ ଆପଣଙ୍କୁ ପ୍ୟାକେଜିଂ କେମିତି କରିବେ, ତାର କେମିତି କ'ଣ ମେସିନ୍ ଆସୁଛି, ସେ ବିଷୟରେ ବି ଆପଣଙ୍କୁ ଦେଖେଇବି। ତ ପୁଣି ଇଏ ହେଉଛି ମିନେରାଲ ୱାଟର ବୋଟଲିଂ ପ୍ଲାଣ୍ଟ। ତ ଆପଣ ଏଠି ମିନେରାଲ ୱାଟରକୁ ପ୍ୟାକେଜିଂ କରିପାରିବେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେମି ଅଟୋମେଟିକ୍ ବୋଟଲ ତିଆରି କରିବାର ମେସିନ୍। ଆପଣ ଦେଖିପାରୁଥିବେ, ଇଏ ମେସିନ୍ ବି ଆପଣଙ୍କୁ ପଣ୍ଡା ମେସିନ୍ସ ପ୍ରାଇଭେଟ୍ ଲିମିଟେଡ଼ରୁ ମିଳିଯିବ। ଆପଣ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ବି ଅଛି। ତ ଆପଣ ଇଏ ମେସିନ୍କୁ ବି ନେଇପାରିବେ। ଏହାର ଅଟୋମେଟିକ୍ ମେସିନ୍ ବି ଆସୁଛି, ଆପଣ ଅଟୋମେଟିକ୍ ଏଥିରେ ବୋଟଲ ବି ବନେଇ ପାରିବେ। ଆଉ ଇଏ ସବୁ ମେସିନ୍ ଆପଣଙ୍କୁ ଯାହା ବି ସବୁ ମେସିନ୍ ଦେଖେଇଲି ଆଉ ଯେଉଁ ଆର୍ଓ ପ୍ଲାଣ୍ଟ ଦେଖେଇଲି ଆପଣଙ୍କୁ, ଏ ସବୁ ମେସିନ୍ ଆପଣଙ୍କୁ ପଣ୍ଡା ମେସିନ୍ସ ପ୍ରାଇଭେଟ୍ ଲିମିଟେଡ଼ରୁ ଆପଣଙ୍କୁ ମିଳିଯିବ। ତାପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଟୋମେଟିକ୍ ବୋଟଲ ତିଆରି କରିବାର ମେସିନ୍। ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଅଟୋମେଟିକ୍ ବୋଟଲ ତିଆରି ହେବ। ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ ଏଥିରେ ବୋଟଲ ତିଆରି କରିପାରିବେ। ବୋଟଲ ତିଆରି କଲା ପରେ ଆପଣ ଯେଉଁ ଆର୍ଓ ପ୍ଲାଣ୍ଟରେ ଯେଉଁ ପାଣିକୁ ଫିଲ୍ଟର କରିଥିଲେ, ସେ ପାଣି ଆପଣଙ୍କର ଯେଉଁ ଷ୍ଟକ୍ ହେଇ ଟ୍ୟାଙ୍କରେ ଥିବ, ସେ ପାଣିକୁ ଆପଣ ଏଭଳି ଅଟୋମେଟିକ୍ ତାକୁ ଫିଲ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ଇଏ ଅଟୋମେଟିକ୍ ଫିଲିଂ ମେସିନ୍। ଅଟୋମେଟିକ୍ ଆପଣଙ୍କର ମିନେରାଲ ଏଥିରେ ଫିଲିଂ ହେବ। ଫିଲିଂ ହେଲା ପରେ ଆପଣଙ୍କର କ୍ୟାପ୍ ବି ଏଥିରେ ଅଟୋମେଟିକ୍ ଲାଗିବ। ତାପରେ ଆପଣଙ୍କର ଯେଉଁ ସିଲ୍ ରହିଛି, ସେ ସିଲ୍ ବି ଆପଣଙ୍କର ଏଥିରେ ଅଟୋମେଟିକ୍ ଲାଗିବ। ତ ଆପଣ ଇଏ ଅଟୋମେଟିକ୍ ମେସିନ୍ ନେଇପାରିବେ, ନହେଲେ ଆପଣ ମ୍ୟାନୁଆଲ୍ ମେସିନ୍ ବି ୟାର ମିଳୁଛି, ଆପଣ ତା ବି ନେଇପାରିବେ। ତାଙ୍କୁ କଣ୍ଟାକ୍ଟ କରି ଇଏ ମେସିନ୍ ବିଷୟରେ ଆପଣ ବୁଝିପାରିବେ, କେଉଁ ମେସିନ୍ କେତେ ଟଙ୍କା କ'ଣ ପଡ଼ୁଛି ଆଉ ତା ସହିତ ଆପଣ କେଉଁ କେଉଁ ମେସିନ୍ ଆପଣଙ୍କୁ ଦରକାର ପଡ଼ିବ। ଆଉ ଏସବୁ ମେସିନ୍ରେ ମ୍ୟାନୁଆଲ୍ ମେସିନ୍ ଆସୁଛି କି ନାହିଁ, ମ୍ୟାନୁଆଲ୍ ମେସିନ୍ କେତେ ଟଙ୍କା ପଡ଼ିବ, ଇଏ ସବୁ ଡିଟେଲ୍ସ ଆପଣ ତାଙ୍କୁ କଲ୍ କରି ତାଙ୍କ କଣ୍ଟାକ୍ଟ ନମ୍ବରରେ ତାଙ୍କୁ କଲ୍ କରିପାରିବେ, ନହେଲେ ତାଙ୍କର ଆଡ୍ରେସ୍ ଅଫିସରେ ତାଙ୍କୁ ଭିଜିଟ୍ କରିପାରିବେ, ଏସବୁ ମେସିନ୍ ବିଷୟରେ ବୁଝିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଯେଉଁ ବୋଟଲର ଲେବୁଲ୍ ଲାଗିଥାଏ, ଯେଉଁ ଷ୍ଟିକର ଲାଗିଥାଏ, ସେ ଷ୍ଟିକର ବି ଆପଣ ଅଟୋମେଟିକ୍ ଲଗେଇ ପାରିବେ, ନହେଲେ ଆପଣ ମ୍ୟାନୁଆଲ୍ ବି ଲଗେଇ ପାରିବେ। ତାପରେ ଆପଣ ଏକୁ ଗ୍ରୁପ୍ ପ୍ୟାକିଂ କରିପାରିବେ, ଯେମିତିକି ଗୋଟେ ପ୍ୟାକେଟ୍ରେ 10ଟା 12ଟା ଏମିତି ପ୍ୟାକେଟ୍ର ଯେଉଁ ରହିଥାଏ ବୋଟଲ, ସେମିତି ବି ଆପଣ ଏଥିରେ ଅଟୋମେଟିକ୍ କରିପାରିବେ, ନହେଲେ ଆପଣଙ୍କୁ ମ୍ୟାନୁଆଲ୍ ମେସିନ୍ ବି ନେବାକୁ ପଡ଼ିବ। ଏ ସବୁ ମେସିନ୍ ଆପଣଙ୍କ ବଜେଟ୍ ହିସାବରେ ଆପଣ ଅଟୋମେଟିକ୍ ମେସିନ୍ ନେଇପାରିବେ, ନହେଲେ ଆପଣ ମ୍ୟାନୁଆଲ୍ ମେସିନ୍ ବି ନେଇପାରିବେ। ଏ ସବୁ ମେସିନ୍ ଆପଣଙ୍କୁ ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଆପଣଙ୍କୁ ମିଳିଯିବ। ଆପଣ ତାଙ୍କୁ କଣ୍ଟାକ୍ଟ କରି ଏ ସବୁ ମେସିନ୍ ନେଇପାରିବେ। ତ ଫ୍ରେଣ୍ଡ, ଆହୁରି ବି ଅନେକ ଗୁଡ଼ିଏ ମେସିନ୍ ୟାଙ୍କ ପାଖରେ ଆଭେଲେବୁଲ୍ ଅଛି। ମୁଁ ୟା ପରେ ବି ଅଲଗା ଅଲଗା ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବି। ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ଼ର ଯାହା ବି ସବୁ ମେସିନ୍ ରହିଛି, ସେ ସବୁ ମେସିନ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ସେ ଭିଡ଼ିଓ ଆପଣ ଦେଖି ଯେଉଁ ମେସିନ୍ ଆପଣଙ୍କୁ ଭଲ ଲାଗିବ, ସେ ମେସିନ୍ ବି ଆପଣ ନେଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ମିନେରାଲ୍ ୱାଟର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପଣ୍ଡା ମେସିନ୍ସ ପ୍ରାଇଭେଟ୍ ଲିମିଟେଡ଼କୁ କଲ୍ କରି ତାଙ୍କଠୁ ଇଏ ସବୁ ମେସିନ୍ର ରେଟ୍ ବିଷୟରେ ବୁଝିପାରିବେ। ଏ ମେସିନ୍ ଆପଣଙ୍କୁ କେତେ ପ୍ରାଇଜ୍ରେ ମିଳିବ, ମ୍ୟାନୁଆଲ୍ ମେସିନ୍, ଅଟୋମେଟିକ୍ ମେସିନ୍ ସବୁ ପ୍ରାଇସ୍ ବି ବୁଝିପାରିବେ। ଆଉ ତା ସହିତ ଆପଣ ଯଦି ଏ ବିଜନେସ୍ କରିବେ, ତାହେଲେ ଏଥିରେ କ'ଣ କ'ଣ ଲାଇସେନ୍ସ ବି ଦରକାର ପଡ଼ିବ, ସିଏ ବି ଆପଣଙ୍କୁ ଜଣାଇଦେବେ। ଆପଣ ତାଙ୍କ ଥ୍ରୁରେ ତାଙ୍କଠୁ ବୁଝି ଇଏ ଲାଇସେନ୍ସ ବି ବନେଇ ପାରିବେ ଆଉ ଏ ମେସିନ୍କୁ ନେଇ ଆପଣଙ୍କର ବିଜନେସ୍ ବି ଷ୍ଟାର୍ଟ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଏ ବିଜନେସ୍ କରିବା ପାଇଁ, ତାହେଲେ ଆପଣ ପଣ୍ଡା ମେସିନ୍ସ ପ୍ରାଇଭେଟ୍ ଲିମିଟେଡ଼କୁ କଲ୍ କରନ୍ତୁ। ତାଙ୍କ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ତାଙ୍କ ଫୋନ୍ ନମ୍ବର, ଆଉ ତା ସହିତ ମୁଁ ଡିସ୍କ୍ରିପ୍ସନ୍ରେ ବି ତାଙ୍କ ଫୋନ୍ ନମ୍ବର ଦେଇଦେଇଛି। ଆପଣ ତାକୁ କଲ୍ କରି ଏସବୁ ଡିଟେଲ୍ସ ବୁଝିପାରିବେ ଆଉ ତାଙ୍କଠୁ ଇଏ ମେସିନ୍ ନେଇ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରି ଭଲ ପଇସା ବି ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।